କୋଇଲା ଦୁର୍ନୀତି ନେଇ ତିନି ରାଜ୍ୟରେ ସିବିଆଇ ପକ୍ଷରୁ ରେଡ୍ ହୋଇଛି। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ସିବିଆଇ ରେଡ୍ କରୁଥିବାର ସୂଚନା ମିଳିଛି। ଏହି ତିନି ରାଜ୍ୟରେ ଦିଲ୍ଲୀ ସିବିଆଇ ରେଡ୍ କରୁଥିବାର ସୂଚନା ମିଳିଛି। ତେବେ ରେଡ୍ ବାବଦରେ ଏପର୍ଯ୍ୟନ୍ତ କୌଣସି ସବିଶେଷ ତଥ୍ୟ ମିଳିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା, କୋଇଲା ଦୁର୍ନୀତି ନେଇ ତିନି ରାଜ୍ୟରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ସିବିଆଇର ଟିମ୍ ରେଡ୍ କରୁଥିବାର ସୂଚନା ମିଳିଛି। ତେବେ ତିନି ରାଜ୍ୟରେ ଦିଲ୍ଲୀର ସିବିଆଇ ଟିମ୍ ରେଡ୍ କରୁଥିବାର ଯାହା ସୂଚନା ମିଳିଛି। ପ୍ରାଥମିକ ଭାବରେ ରେଡ୍ ବାବଦରେ ସବିଶେଷ ତଥ୍ୟ କିଛି ମିଳିପାରି ନାହିଁ। କୋଇଲା ଦୁର୍ନୀତି ନେଇ ତିନି ରାଜ୍ୟରେ ସିବିଆଇ ପକ୍ଷରୁ ରେଡ୍ ହୋଇଛି। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ସିବିଆଇ ରେଡ୍ କରୁଥିବାର ସୂଚନା ମିଳିଛି। ଏହି ତିନି ରାଜ୍ୟରେ ଦିଲ୍ଲୀ ସିବିଆଇ ରେଡ୍ କରୁଥିବାର ସୂଚନା ମିଳିଛି। ତେବେ ରେଡ୍ ବାବଦରେ ଏପର୍ଯ୍ୟନ୍ତ କୌଣସି ସବିଶେଷ ତଥ୍ୟ ମିଳିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ ସୂଚନା, କୋଇଲା ଦୁର୍ନୀତି ନେଇ ତିନି ରାଜ୍ୟରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ସିବିଆଇର ଟିମ୍ ରେଡ୍ କରୁଥିବାର ସୂଚନା ମିଳିଛି। ତେବେ ତିନି ରାଜ୍ୟରେ ଦିଲ୍ଲୀର ସିବିଆଇ ଟିମ୍ ରେଡ୍ କରୁଥିବାର ଯାହା ସୂଚନା ମିଳିଛି। ପ୍ରାଥମିକ ଭାବରେ ରେଡ୍ ବାବଦରେ ସବିଶେଷ ତଥ୍ୟ କିଛି ମିଳିପାରିନାହିଁ।